ଗିରିରାଜ ଭୋଇ, ଯୁଗ୍ମ ସମ୍ପାଦକ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ତ ଏବେ ରାଜ୍ୟ ସରକାର ଗୋଟେ ନୂଆ ପ୍ରସ୍ତାବ, ନୂଆ ଆଇନ କରବାର୍ ଲାଗି ଯାଉଛନ୍, ଯେନ୍ ଆଇନକେ ଆଦିବାସୀମାନେ ତାଙ୍କର ପୁଅ ଝିଅ ଲାଗି ଶିକ୍ଷା କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ ଏବଂ ବିବାହ କାର୍ଯ୍ୟରେ ଯେତେବେଳେ ପଇସାର ଆବଶ୍ୟକତା ପଡ଼ୁଛେ, ଟଙ୍କାର ଆବଶ୍ୟକତା ପଡ଼ୁଛେ, ସେ ସମୟରେ ନିଜର ଜମିବାଡ଼ି ଥିଲେ ବି ବିକି ନି ପାରବାର୍ ଏବଂ ନିଜର ପିଲା ଛୁଆକେ ପଢ଼େଇ ନି ପାରବାର୍, ତାଙ୍କର ମେଡ଼ିକାଲ କାମ କରି ନି ପାରବାର୍ ଏବଂ ବିବାହ ବର୍ପଣ କରି ପାରବାର୍ ବୋଲିକରି ସରକାର ଯୋଜନା କରିଛନ୍। ଏବଂ ଆଉ ସରକାର ଗୋଟେ କହିଛନ୍ ଯେ ତ ଆଉ ଆଇନ ବି ଅଛେ ଯେ 1956 ଜମି ହସ୍ତାନ୍ତର ଆଇନ ଏବଂ ଭୂସଂସ୍କାର ଆଇନ, ସେଥିରେ ଆଦିବାସୀମାନଙ୍କର ଜମି ହସ୍ତାନ୍ତର ନାଇଁ ହେଇପାରେ, କିଣା ବିକା ନାଇଁ ହେଇପାରେ ଏବଂ ଦାନ ସୂତ୍ର ଦିଆ ନାଇଁ ହେଇପାରେ। ତାର ସରକାର ହଉ, ଅଣ ଆଦିବାସୀ ହଉ, ସଂଖ୍ୟାଲଘୁ ଯାହାକେ ବି ଦେଇ ନାଇପାରେ। କିନ୍ତୁ ଏବେ ଏତେ କଡ଼ାକଡ଼ି ଆଇନ ଥିଲା ପରେ ବି ଆଦିବାସୀମାନଙ୍କର ଜମି ଭାରତ ସ୍ୱାଧୀନ ହେବାର ଏତେ ବରଷ ପରେ ବି ବହୁତଟେ ହଡ଼ପ ହେଇଛି। ତ ଯେତେବେଳେ ଆଦିବାସୀମାନଙ୍କର ଆହୁରି ସମ୍ପତ୍ତି ଅଛି, ସେଟାକେ ସରକାର ହଡ଼ପ କରବାର୍ ଲାଗି, ତାର ଅକ୍ତିଆର କରବାର୍ ଲାଗି ଏବଂ ସେ ଜମି ନେଲା ପରେ କମ୍ପାନୀକେ ଟେକି ଦେବାର୍ ଲାଗି ଗୋଟେ ହୀନ ଷଡ଼ଯନ୍ତ୍ର କରିଛେ ଏବଂ ଆଦିବାସୀମାନଙ୍କୁ ଭୂମିହୀନ, ଜମି ହରା କରବାର୍ ଲାଗି ଗୋଟେ ଚକ୍ରାନ୍ତ ଚଲିଛି। ତ ସେ ଆଇନକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। କାରଣ ଯେତେବେଳେ ଆଦିବାସୀ ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ କେଜିରୁ ପିଜି ପର୍ଯ୍ୟନ୍ତ ସେବାଶ୍ରମ, କନ୍ୟାଶ୍ରମ, ଅନ୍ୱେଷା ଏବଂ ଅନେକ ସରକାରୀ ଯୋଜନାରେ ମାଗଣା ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି, ତ ପଇସାର ଆବଶ୍ୟକତା ନି ପଡ଼ବାର୍। ମେଡ଼ିକାଲ କାମ ଲାଗି ବିଏସ୍କେୱାଇ କାର୍ଡ଼, ଆୟୁଷ୍ମାନ ଯୋଜନା କାର୍ଡ଼ କରିଛନ୍। ତ ସେନ ଯେତେବେଳେ କାର୍ଡ଼ କରିଛନ୍, ପୁରୁଷମାନଙ୍କର ଲାଗି 10 ଲକ୍ଷ ଟଙ୍କା, ମହିଳାମାନଙ୍କର ଲାଗି 10 ଲକ୍ଷ ଟଙ୍କା କରାହେଇଛେ। ତ ପଇସାର ଆବଶ୍ୟକତା କେନ ପଡ଼ଲା? ଏବଂ ଆଦିବାସୀମାନଙ୍କର ପୁଅ ଝିଅକେ ବିବାହ କରବାର୍ ଲାଗି ସାମାଜିକ ରୀତିନୀତିରେ ଆଦିବାସୀ ପରମ୍ପରା ହିସାବେ ଯୌତୁକ ପ୍ରଥା ନିନ, ଯୌତୁକ ପ୍ରଥାରେ ବିବାହ ନି କରାଯାଏ, ତ ପଇସାର ଆବଶ୍ୟକତା କମ୍ ପଡ଼ୁଛି। ତ ଆଦିବାସୀମାନଙ୍କର ଯଦି ସର୍ବମୋଟ କହମା, ଆଦିବାସୀମାନଙ୍କର ପଇସାର ଆବଶ୍ୟକତା ନି ପଡ଼ବାର୍, ତ ଏଟାକେ ଯଦି ଏନ୍ତା କି ଯଦି କିଣିକିରି ନେମି, ତ ଆଦିବାସୀମାନଙ୍କର ଜମିକେ ବହୁତ ସହଜେ କିଣି ପାରିମି ବୋଲିକିରି ସରକାର ଗୋଟେ ଯୋଜନା ଚଲେଇଛନ୍, ଚକ୍ରାନ୍ତ ଚଲେଇଛନ୍। ତ ସେ ଯୋଜନାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛନ୍। ଏବଂ ସେଥିରେ ବି କହିଛନ୍ ଯେ ଆଦିବାସୀମାନଙ୍କର ଜମି ନେଲା ପରେ ସରକାର ସେଟାକେ 3 ବରଷ ପରେ ଫିରାବା। ତ କେନ୍ ଆଇନରେ ଅଛି ଯେ ଜଣଙ୍କର ଆଦିବାସୀ ଜମିକେ ଜଣେ ଅଣ ଆଦିବାସୀ, ସଂଖ୍ୟାଲଘୁ, ସର୍ବସାଧାରଣ କି ସରକାର କି କମ୍ପାନୀ କି ବ୍ୟାଙ୍କ ଦାନ ସୂତ୍ରରେ ନେବାର୍ ଲାଗି କି କିଣି ନେବାର୍ କି ଲିଜରେ ନେବାର୍ ଲାଗି କେନ୍ ବ୍ୟବସ୍ଥା ଅଛି କେଁ? ଏତେ ଆଇନ କଡ଼ାକଡ଼ି ଥିଲା ପରେ ବି ସରକାର ଇ ଭଳିଆ ଯୋଜନା କରବାରଟା ଆଦିବାସୀମାନଙ୍କର ବିପକ୍ଷରେ ଯାଉଛେ, ଆଦିବାସୀମାନଙ୍କର ଆଦିବାସୀ ମାରଣ ନୀତି କରୁଛେ ସରକାର। ତ ଏଇଟାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଯଦି ସରକାରର ଏତେ ଦରଦ ଅଛି ବୋଲେ ଆଦିବାସୀମାନଙ୍କର ସାମୂହିକ ବିକାଶ ଲାଗି ଅନେକ ଯୋଜନା କରାଯାଉ, ବିହାର ଲାଗି, ପାଠ ପଢ଼ା ଲାଗି ଏବଂ ମେଡ଼ିକାଲ କାମ ଲାଗି ମାଗଣା ପଇସାର ବ୍ୟବସ୍ଥା କରାଯାଉ, ତ ଆଦିବାସୀମାନଙ୍କର ସାମୂହିକ ବିକାଶ ହେବା।